ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲସେ ଥିବେ। ମୁଁ ହେଉଛି ସୁଇଟି ଆଉ ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ବାଲେଶ୍ୱର ସୁଇଟି କେଟି ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ ଆଉ ଏବେ ଟାଇମ୍ 10ଟା 10:30 ହେଇଗଲାଣି। ତ ଆମର ସବୁ ଖାଇବା ପିଇବା ସବୁ ସରିଗଲାଣି। ତ ଏବେ ସେମାନେ ଶୋଇଛନ୍ତି। ତ ମୁଁ ଏବେ ମାନେ ଲଞ୍ଚର ପ୍ରିପାରେସନ୍ କରିବି। ଆଜି ସେ ଚିକେନ୍ ଆଣିଛନ୍ତି, ତ ଆଜି ସଣ୍ଡେ, ତ ଆଜି ଚିକେନ୍ ହବ, ଚିକେନ୍ କରିବି। ତ ମୁଁ ଆଜି କ'ଣ କ'ଣ ସବୁ କରିବି ଆପଣମାନଙ୍କ ସହିତ ଆଜି ମୁଁ ସେୟାର କରିବି। ତ ଚାଲନ୍ତୁ, ମୁଁ ଏବେ ଷ୍ଟାର୍ଟ କରୁଛି।
ଏଠି ମୁଁ ଚିକେନକୁ ମ୍ୟାରିନେଟ୍ କରିକି ରଖିଛି ଆଉ ଆଳୁ ଚିକେନରେ ଦିଏ, ତ ତାକୁ ଭାଜିକି ଏମିତି ରଖିଛି। ଇଆଡ଼େ ମୋର ମସଲା ହେଇଗଲାଣି, ମୁଁ ମାନେ ସବୁ କରିସାରିକି ତ ମସଲା କଷା ହେଇଗଲାନି। ବାସ୍ ସେଇନା ମାନେ ଏବେ ତେଲ ବି ବାହାରି ପଡ଼ିଲାନି, ତାକୁ ଆଉ ଟିକେ ଟିକେ ଗଳେଇ ଦେଉଛି। ତ ମୁଁ ସବୁ ତାପରେ ଚିକେନକୁ ସେଇନ ଦେଇକି ମୁଁ ତାକୁ ଭଲସେ କଷିବି କିଛି ମିନିଟ୍ ପର୍ଯ୍ୟନ୍ତ। ତ ବାସ୍ ଚିକେନକୁ ଏମିତି ହିଁ ମସଲାରେ ଗୋଳେଇ ଦେଉଛି। ସବୁ ପ୍ରିପାରେସନ୍ କରିସାରିକି ହିଁ ମୁଁ ମାନେ କରୁଛି। ତାପରେ ମଝିରେ ମଝିରେ ଟିକେ ଚିକେନକୁ ବି ମାନେ ଗୋଳେଇ ଗୋଳେଇ ଦେଉଛି, ନହେଲେ ମାନେ ଏହା ତ ଲାଗିଯିବ। ଚିକେନ ରେସିପି ତ ସମସ୍ତେ ବି ଜାଣିଥିବେ, ବହୁତ ହି ଇଜି ହେଇଥାଏ। ତାପରେ ମୁଁ ଏଇଟାକୁ ଢାକୁଡ଼ି ଦେଲି। ତାପରେ ହେଉଛି ସବୁ ଯେତିକ ମାନେ ମେନ୍ ତ ହେଉଛି ରାନ୍ଧିବା ଯେତେ କଷ୍ଟ ନୁହେଁ, ମେନ୍ ହେଉଛି ପରିବା କାଟିବା, ମାନେ ସବୁ ତା'ର ସଜ, ଆଉ ତାପରେ ହେଇସାରିଲା ପରେ ଯାହାକୁ ମାନେ ସଫା କରିବା, ପରିଷ୍କାର କରିବା, ମେନ୍ ତ ହେଉଛି ସେଇଆ ହିଁ କାମ। ତ ବାସ୍ ଚାଲିଛି, ସବୁକିଛି ସଫା କରା ହେଉଛି। ବାସ୍ ଏମିତି ହିଁ କ୍ଲିନ୍ କରୁଛି। ତାପରେ କିଛି ବାସନ ବି ଅଛି, ତାକୁ ବି ମୋର ମାଜିବାର ଅଛି। ମଝିରେ ମଝିରେ ଟିକେ ଚିକେନଟାକୁ ବି ମୁଁ ମାନେ ଏମିତି ହିଁ ଦେଖିଦେଉଛି। ତ ଇଆଡ଼େ ମୋର ଚିକେନ୍ ବି ହେଇଯାଉଛି ଆଉ ମୋର ସବୁ କାମ ବି ମାନେ ଏମିତି ହିଁ ମୁଁ କରିଦେଉଛି। ଆଉ ଏକା ଲୋକ ଏକା କରିବା ପାଇଁ ବହୁତ ହି ମାନେ ଇଏ ହିଁ ଲାଗେ, କ'ଣ କରିବ ମାନେ ଆଉ କମ୍ ଲୋକ ପାଇଁ ତ ଏକଲା ହିଁ କରି ମାନେ ଏତେ ଇଏ ଲାଗେନି। ତ ବାସ୍ ମୁଁ ଏଇଠି କଂସା ଧୋଇ ଦେଉଛି। ଆଜି ବେଶୀ କିଛି ମୁଁ ଆଉ କରୁନି। ଆମେ ସକାଳୁ ମାନେ ପଖାଳ ଖାଇଥିଲେ, ତ ମାଛ ଆଉ ଶାଗ ଭଜା ଦେଇକି ପଖାଳ ଖାଇଥିଲେ। ତ ମୁଁ ଆଉ କିଛି ବି ମାଛର ମାନେ କିଛି ବି ଆଉ ବନଉନାହିଁ, ବାସ୍ ଚିକେନ୍ ଦେଇକି ହିଁ ଆମେ ଖାଇବା। ତାପରେ ଏଇଠି ମୁଁ ବାସନ ମାଜୁଛି। ବାସନ ମାଜିବା ମୋତେ ବହୁତ ହି କଷ୍ଟ ହୁଏ। ଏଇଟା ମୋତେ ନୁହେଁ, ପ୍ରାୟ ସମସ୍ତଙ୍କୁ ବାସନ ମଜା ପ୍ରାୟତଃ ଟିକେ କଷ୍ଟ ହିଁ ଲାଗେ। ସବୁ କିଛି କରିବ, ବାସନ ମାଜିବା ବେଳକୁ ଟିକେ ଇଏ ହେଉଛି। ତ ବାସ୍ ଏମିତି ହିଁ ମାଜି ଦେଉଛି। ତାପରେ ମୁଁ ଏଇଠି ଶିଳ ଆପଣମାନେ ଦେଖୁଥିବେ, ସେଇଟା ହେଉଛି ମୋର ମାନେ ଛୋଟ ଶିଳଟେ ମୁଁ ଘରୁ ନେଇକି ଆସିଥିଲି। ସବୁ ତ ହୁଏ, ଯେଉଁ ଚଟଣି କି ଟିକେ ସୋରିଷ ବଟା କମ୍ ଦରକାର ଅଛି, ତ ମୁଁ ମାନେ ଏମିତି ହିଁ ଗ୍ରାଇଣ୍ଡିଙ୍ଗ କରିକି କେବେ କେବେ ତ ଦରକାର ହୁଏ ନା, ତ ଏମିତି ଫ୍ରିଜରେ ରଖିଲେ ତା ଖରାପ ହେଇଯାଏ, ଭଲ ସେତେ ଲାଗେନି। ତ ସେଇ ପାଇଁ ମୁଁ ମାନେ ପୁତାଟା ମାନେ ଶିଳପୁତା ଯେଉଁ କୁହନ୍ତି ସେଇଟା ଆଣିକି ରଖିଛି, ବାସ୍ ଏମର୍ଜେନ୍ସି ଦରକାର ହେଲେ ମୁଁ କରେ। ଆଉ ଯେଉଁ ଚଟଣି ସବୁ ମାନେ ବହୁତ ହି ଭଲସେ ବି ହେଇଯାଏ। ତାପରେ ମୋର ଏଇଠି ସବୁ ବାସନ କୁସନ ମଜା ସରିଲା। ଏଇଠି ତାପରେ ମୁଁ ଚିକେନକୁ ଟିକେ ଦେଖିଦେଉଛି। ଦେଖନ୍ତୁ, ଚିକେନରୁ ନାଇଁ ଇଏ ବାହାରି ପଡ଼ିଲାନି। ଏବେ ବସ୍ ସେ ଯେଉଁ ଆଳୁ ଦେଇଥିଲି ତାକୁ ହିଁ ଜଷ୍ଟ ଟିକେ ମାନେ ସିଝିବା ପାଇଁ ଦେବା। ତ ବସ୍ ଆଉ ଥରେ ଟିକେ ଖାଲି ଲୁଣ ଟେଷ୍ଟ କରିକି ଟିକେ ପକାଇ ଦେଉଛି। ତାପରେ ତାକୁ ଆଉ ଟିକେ ଭଲସେ ଗୋଳେଇକି ବାସ୍ ଆମର ହେଇଗଲା। ଆଉ ଟିକେ ହିଁ ପାଣି ଦେଇକି ତାକୁ ପୁଣି ଘୋଡ଼େଇକି ରଖିଦେବା ଆଳୁ ସିଝିବା ପର୍ଯ୍ୟନ୍ତ। ବାକି ସବୁ ଚିକେନ୍ ମାନେ ହେଇସାରିଛି।
ଚିକେନ୍ ମାନେ ସିଝା ହେଇଗଲାନି, ବାସ୍ ଟିକେ ହିଁ ଆଳୁଟାକୁ ହିଁ ଇଏ କରିବି। ଏମିତି ଦେଖନ୍ତୁ, ଘାଣ୍ଟି ଦେଇକି ତାକୁ ମୁଁ ଢାଙ୍କୁଡ଼ି ଦେଉଛି।
ତ ଏବେ ମୋର ଚିକେନ ରାନ୍ଧା ସରିଗଲାନି, ସବୁ ମାନେ ସରିଗଲାନି। ଏବେ ମୁଁ ମାନେ ଗାଧେଇବା ପାଇଁ ଯିବି। ମୁଁ ଗାଧେଇ ନାହିଁ, ବହୁତ ସାରା ଲୁଗା କାଚିବା ପାଇଁ ରଖିଛି, ତ ତାକୁ କାଚିବି। ଏମିତିରେ ବି ମୁଁ ଆଜି ପୂଜା ବି ତ କରିବିନି, ତ ସେଇ ପାଇଁ ମୁଁ ଗାଧେଇନି। ନହେଲେ ମୁଁ ସବୁଦିନ ସକାଳୁ ହିଁ ଗାଧେଇ ପଡ଼େ। ଆଉ ସକାଳୁ ଗାଧେଇ ସାରିଲା ପରେ ସବୁ କାମ ସକାଳୁ ହିଁ ସରିଯାଏ। ଆଜି ସଣ୍ଡେ ଥିଲା, ତ ସେଇ ଯୋଗୁରୁ ଟିକେ ଲେଟ୍ ହେଇଯାଇଛି। ଆଉ ବହୁତ ସାରା କପଡ଼ା ବି କାଚିବାର ଅଛି, ତ ମୁଁ ଏବେ ଯାଇକି ସବୁ କପଡ଼ା କାଚିବି। ତ ମୁଁ ସବୁ କାମ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଜଲେବି କରିବା ପାଇଁ ମଇଦା ଆଉ ପାଣି, ଜଷ୍ଟ ମଇଦା ଆଉ ପାଣି ଦେଇକି ଗୋଳେଇକି ରଖିଛି, ଆଉ କିଛି ବି ପକେଇନି। ଏଇଟା ଆଜି ମୁଁ ଗୋଳେଇଲି, ଏବେ ଗୋଳେଇଲି, ତ କାଲି ସେତେବେଳକୁ ମୁଁ ଜଲେବି କରିବି।
ଫ୍ରେଣ୍ଡସ୍, ଏବେ ମୁଁ ମାନେ ଗାଧେଇକି ଖାଇସାରିକି ଟିକେ ରେଷ୍ଟ ନେଇକି ମୁଁ ଏବେ ପୁଣି ଭିଡ଼ିଓଟା କରୁଛି। ତ ଏବେ ମୁଁ ଝିଅର ମାନେ ଖାଇବାଟା ଟିକେ ତିଆରି କରିବି। ସେ ତା ପାଇଁ ମୁଁ କ୍ଷୀର ଆଉ ଡାଲି ୟାକୁ କରିବି। ତ ତାପରେ ତ ବାସ୍ ମୁଁ ଏଇଠି ହିଁ ମୋ ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି। ତ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହବ। ତ ଆଜି ମୋ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ନମସ୍କାର।